ଖରା ସାଙ୍ଗକୁ ଝାଞ୍ଜି ପବନ, ଜଳୁଛି ଓଡ଼ିଶା, ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର ସୂଚନା, ଆହୁରି 4 ଦିନ 3ରୁ 5 ଡିଗ୍ରୀ ଉଠିବ ପାରଦ। 9 ଜିଲ୍ଲାକୁ ସତର୍କ କରାଇଲେ ଏସ୍ଆରସି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଦେଶରେ ପୁଣି କରୋନା ଗ୍ରାଫ ଉପରମୁହାଁ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ କୋଭିଡ ସ୍ଥିତିର କରିବେ ସମୀକ୍ଷା। ପ୍ରକଳ୍ପ ପଦଯାତ୍ରା ଓ ପଲିଟିକ୍ସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀ ପଦଯାତ୍ରାକୁ ମିଳିଲାନି ଅନୁମତି। ବନ୍ଦ ହେଲା ସମାବେଶ। ଅପରାଜିତା କହିଲେ, ଦର୍ଶନ କରି ମାଗିବେ ଜଗନ୍ନାଥଙ୍କ ଆଶିଷ। ସମ୍ବିତ ପାତ୍ରଙ୍କ ପ୍ରତିକ୍ରିୟା, ଏଏସ୍ଆଇ ନିଷ୍ପତ୍ତିକୁ ଅପେକ୍ଷା କରିବା ଦରକାର। ବିଜେଡିର ଅଭିଯୋଗ, ରାଜନୀତି କରୁଛି ବିଜେପି। ରାଜଧାନୀରେ ନିଶା କାରବାରରେ ଲେଡି ମାଫିଆ। ସପ୍ତାହକରେ ଧଳା ଜହର କାରବାରରେ ଗିରଫ ହେଲେଣି 5 ମହିଳା। ବାଲେଶ୍ୱରରୁ ଆଣି ଭୁବନେଶ୍ୱରରେ ବେପାର କରୁଥିଲେ ବ୍ରାଉନ ସୁଗର। ପୂର୍ବରୁ କାର୍ଗିଲ ବସ୍ତିରେ ଚଢ଼ାଉ କରି 3 ଜଣଙ୍କୁ ବାନ୍ଧିଛି ଅବକାରୀ ଟିମ୍। 56 ଗ୍ରାମର ବ୍ରାଉନ ସୁଗର ଜବତ। ନିଶା କାରବାରରେ ମାହିର ଥିଲା ଭିନ୍ନକ୍ଷମ ଯୁବକ। ମାଷ୍ଟରମାଇଣ୍ଡ ସୁଶାନ୍ତ ସହ 7 ଜଣଙ୍କୁ ବାନ୍ଧିଲା ସମ୍ବଲପୁର ପୋଲିସ। 4 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ କାର ଜବତ। 9 ବର୍ଷ ଧରି ୟୁପି ମହାରାଷ୍ଟ୍ରକୁ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମନ୍ତବ୍ୟ ଦେଇଥିବାରୁ ନୋଟିସ୍ ଜାରି କଲେ ପିସିସି ସଭାପତି। ସୁରଙ୍କ ଜବାବ, ନୋଟିସ୍ ଆକ୍ରୋଶମୂଳକ, ଚିଠି ପାଇଛି, ଉତ୍ତର ଦେବି। ଅନିଶ୍ଚିତତାରେ ପୁରୀ ସାମୁଦ୍ରିକ ଆକ୍ୱାରିୟମ। ଶିଳାନ୍ୟାସର 13 ବର୍ଷ ପରେ ବି ଆରମ୍ଭ ହୋଇପାରୁନି ପ୍ରକଳ୍ପ। ପ୍ରଶ୍ନ ଉଠାଇଲେ ପୁରୀ ବିଧାୟକ। ଜିଲ୍ଲାପାଳ କହିଲେ, ସମସ୍ୟାକୁ ନେଇ ଚାଲିଛି ତର୍ଜମା।